ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ସରକାର ଗଠନ ପରେ ସରକାର ଦେଇଥିବା ଇସ୍ତାହାର ଅନୁଯାୟୀ ଅଳ୍ପ କିଛି ଦିନ ତଳେ ଜନତା ମଇଦାନରେ ଶୁଭାରମ୍ଭ ହୋଇସାରିଛି ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ ଆବେଦନ କରିଥିବା କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା ବେଳେ ଏବଂ ଆବେଦନ କରିଥିବା କିଛି ମହିଳାଙ୍କ ପାଖକୁ ବା ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସି ପହଞ୍ଚି ପାରିନାହିଁ। ତେଣୁ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ ଏବଂ ସବୁ ମାହୋଲରେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଆମେ ଆସି ପହଞ୍ଚିଛୁ ମୋ ସେବା କେନ୍ଦ୍ରରେ। ଆମ ସହିତ ଅଛନ୍ତି ମୋ ସେବା କେନ୍ଦ୍ରର କର୍ମଚାରୀ। ତେଣୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଯେ ଏଇ ସୁଭଦ୍ରା ଯୋଜନା କେମିତି ଆବେଦନ କରାଯାଏ ବା କେମିତି ଆବେଦନ ହୁଏ।
ନମସ୍କାର, ସ୍ୱତନ୍ତ୍ର ଓଡ଼ିଶାକୁ ଆଜି ମୁଁ ସ୍ୱାଗତ ଜଣାଉଛି। ମୁଁ ଅଜୟ କୁମାର ସାହୁ, ଧାମରା, ଭଦ୍ରକ। ତ ସରକାରଙ୍କ ନିୟମ ଅନୁସାରେ ଯୋଉ ସୁଭଦ୍ରା ଯୋଜନାର ଆଜି ଯୋଉ ଶୁଭାରମ୍ଭ ହେଇଛି, ଏଇ ଶୁଭାରମ୍ଭରେ ତାର ସ୍ୱତନ୍ତ୍ର ଗୋଟେ ପୋର୍ଟାଲ ଅଛି, ଯୋଉଟା କି ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଏଟା ଆବେଦନ କରିବାକୁ ପଡିବ। ସମସ୍ତ ମା ମାନଙ୍କୁ, 21 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ସମସ୍ତ ମା ମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏହାର ମୂଳମନ୍ତ୍ର ହେଲା ଯେ କି ଆଧାର ବେସରେ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଆଧାର ବେସରେ ଏଟା ଆପ୍ଲାଏ କରାଯିବ। ଆଧାରଟା ଆମକୁ ଜାଣି ରଖିବା ଦରକାର, ଆଧାରଟା ବ୍ୟାଙ୍କ ସହିତ ସିଡିଂ ହେଇଥିବା ଦରକାର ଏବଂ ଆଧାରରେ ମୋବାଇଲ ନମ୍ବର କମ୍ପଲସରି ଥିବା ଦରକାର। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରୁଛନ୍ତି, ସେତେବେଳେ କଣ କରୁଛନ୍ତି ନା ଆପଣଙ୍କ ଆଧାର ଦେଇଥିବା, ଆଧାର ଯୋଉଟା ଦେଇଛନ୍ତି, ଆଧାର ବେସରେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣ ମନେ ରଖିବା ଦରକାର ଯେ କି ମୁଁ କୋଉ ବ୍ୟାଙ୍କରେ ମୋର ଆଧାରଟାକୁ ସିଡିଂ କରିଛି। ତ ବହୁତ ମହିଳା ମାନଙ୍କର ଆଜି ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ସେ ପ୍ରଶ୍ନକୁ ଆମେ ଦେଖିବାକୁ ଗଲେ ଯେ କି ଦେଖିବାକୁ ଗଲେ ଆମେ ସେମାନଙ୍କର କିଛି ଅଂଶ ଏଇ ଯୋଉ ସରକାର ଯଦି ଫାର୍ଷ୍ଟ ଟାଇମ ଯୋଉ ଫାର୍ଷ୍ଟ କିସ୍ତିରେ ପଇସା ଯୋଉ ପକେଇଲେ, 25 ଲକ୍ଷ ଏବଭ ମହିଳାମାନେ ଆଜି ଉପକୃତ ହେଇଛନ୍ତି। ତ ଏଇ ମହିଳାମାନଙ୍କ ଭିତରୁ କିଛି ବି ବଞ୍ଚିତ ଅଛନ୍ତି। ମୁଁ କହିବାକୁ ଚାହେଁ ଯେ କି ସମସ୍ତେ ପାଇବେ, ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଅଛି, ସମସ୍ତେ ପାଇବେ। ତ ଯୋଉମାନେ ପାଇଛନ୍ତି ସେମାନେ ତ ଖୁସି ଅଛନ୍ତି, ଯୋଉମାନେ ପାଇନାହାନ୍ତି ସେମାନେ ଆଦୌ ବ୍ୟସ୍ତ ହବା ଦରକାର ନାହିଁ। ଆପଣ ପ୍ରଥମେ ଚେକ୍ କରିବା ଦରକାର ଯେ ଆପଣଙ୍କର ବ୍ୟାଙ୍କରେ କୋଉ ଆପଣଙ୍କ ଆଧାରଟା କୋଉ ବ୍ୟାଙ୍କରେ ଆପଣଙ୍କର ସିଡିଂ ଅଛି, କୋଉ ବ୍ୟାଙ୍କରେ ସଂଯୋଗ ଅଛି। ତ ନିଶ୍ଚିତ ମାତ୍ରାରେ ଆପଣ ଅବିବାହିତ ସମୟରେ ଯଦି ଆପଣ ଆକାଉଣ୍ଟ ଖୋଲିଥିବେ, ସେଟାରେ ବି ଆପଣଙ୍କର ପଇସା ଆସିଥାଇପାରେ। ଆପଣ ଏବେ ବି ବହୁତ ମହିଳାମାନେ ଜିରୋ ଆକାଉଣ୍ଟ, ସେତେବେଳେ ଜନଧନ ଆକାଉଣ୍ଟ ଖୋଲିଥିଲେ ଏବଂ ସେଭିଂ ଆକାଉଣ୍ଟ ଖୋଲିଥିଲେ। ତ ଯାଇକି ବ୍ୟାଙ୍କରେ ଚେକ୍ କରିବା ଦରକାର ଯେ କି ନହେଲେ ଆମର ଆଧାର ସାଇଟକୁ, ମାଇ ଆଧାର ସାଇଟକୁ ଯାଇକି ଆପଣ ଚେକ୍ କରିପାରନ୍ତି ଯେ କି ଆପଣଙ୍କର ଆଧାରଟା କୋଉ ବ୍ୟାଙ୍କରେ ସଂଯୋଗ ଅଛି। ତ ନିଶ୍ଚିତ ମାତ୍ରାରେ ଆପଣ କନଫର୍ମ ହେବେ ଯେ କି ଆପଣ ସେଇଠୁ କନଫର୍ମ ହେବେ ଯେ କି ମୋର କୋଉ ଆକାଉଣ୍ଟକୁ ପଇସା ଆସୁଛି।
ଆଜ୍ଞା, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଏପର୍ଯ୍ୟନ୍ତ ଯୋଉ ହିତାଧିକାରୀ ମାନେ ଆବେଦନ କରିଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି। ତେଣୁ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି ଯେ ସେ ଯୋଉ ଆବେଦନ କରିଛନ୍ତି, ତାଙ୍କ ଆବେଦନରେ କିଛି ଭୁଲ ରହିଗଲା କି, କିଛି ତ୍ରୁଟି ରହିଗଲା କି? ଏମିତି ବି ପ୍ରଶ୍ନ ଜନମାନସରେ ସୃଷ୍ଟି ହଉଛି। ତା ସହିତ ମଧ୍ୟ ସୃଷ୍ଟି ହଉଛି ଯେ ଏ ଡିବିଟି କଣ ଏବଂ ତା ସମ୍ବନ୍ଧରେ ଆପଣ କଣ କହିବେ?
ଡିବିଟି ର ଅର୍ଥ ହେଲା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯୋଉଟା କି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆଧାର ଯୋଉ ବ୍ୟାଙ୍କରେ ଆପଣଙ୍କର ସିଡିଂ ହେଇଥିବ ବା ସଂଯୋଗ ହେଇଥିବ, ଡାଇରେକ୍ଟ ଆପଣଙ୍କ ସେଇ ଆକାଉଣ୍ଟକୁ ଆପଣଙ୍କ ପଇସା ଯିବ। ଏମିତି ବି କାଳିଆ ଯୋଜନାରେ ବି ମଧ୍ୟ ପଇସା ବହୁତ ଲୋକଙ୍କର ଅଟିକି ରହିଛି, କାରଣ ସେମାନେ ବ୍ୟାଙ୍କର ଯୋଉ ଆକାଉଣ୍ଟ ସବୁ ଖୋଲୁଛନ୍ତି, ତ କେୱାଇସି ଆପଣଙ୍କର ଅପଡେଟ ହଉନି। ବର୍ଷକୁ ଥରେ କେୱାଇସି ଅପଡେଟ ହବା କଥା। ସେ କେୱାଇସି ଅପଡେଟ ଆପଣ ଯଦି ନ କରିଥିବେ, ତାହେଲେ ଆପଣଙ୍କର ସେଠି ଡିବିଟିଟା କଟି ଯାଇଥିବ ବା ସଂଯୋଗ, ଆଧାର ସଂଯୋଗ କଟି ଯାଇଥିବ। ତ ନିଶ୍ଚିତ ମାତ୍ରାରେ ଆପଣ ନିଜେ ମାଇ ଆଧାରକୁ ଆପଣ ଯାଆନ୍ତୁ। ମୁଁ ଆପଣଙ୍କୁ କ୍ୟାମେରା ଭାଇଙ୍କୁ କହିବି ଯେ କି ମୁଁ ଗୋଟେ ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇବି। ତ ଏଇ ଟାଇପରେ ଆପଣ ମଧ୍ୟ ନିଜ ମୋବାଇଲରେ ଘରେ ବସିକିରି ଆପଣ ଚେକ୍ କରିପାରିବେ ଯେ କି ମୋର ଆଧାର କୋଉ ବ୍ୟାଙ୍କରେ ସିଡିଂ ଅଛି ବା କୋଉ ବ୍ୟାଙ୍କରେ ଆପଣଙ୍କର ସଂଯୋଗ ଅଛି। ନିଶ୍ଚିତ ମାତ୍ରାରେ ଆପଣ କନଫର୍ମ ହେବେ ଯେ କି ମୋର ଏଇ ବ୍ୟାଙ୍କକୁ 100% ଗଭର୍ଣ୍ଣମେଣ୍ଟର ଯେତିକି ପଇସା ଆସୁଛି, ସେଟା 100% ଆସିବ। ସେଇଟା ଆପଣ ଗଲେ ଡାଇରେକ୍ଟ ଆପଣ ପାଇବେ।
ଆଜ୍ଞା, ଆହୁରି ମଧ୍ୟ କିଛି ପ୍ରଶ୍ନ ଉଠୁଛି ଯେ ଆମେ ଯୋଉ ବ୍ୟାଙ୍କରେ କେୱାଇସି କରୁଛନ୍ତି ବା କେୱାଇସି ଆମେ କରିନାହାନ୍ତି ଏବଂ କେୱାଇସି ବର୍ତ୍ତମାନ କଲେ କି ହବ କି ନାହିଁ, ତେଣୁ କେୱାଇସି କୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଆପଣ ତ ୟା ପୂର୍ବରୁ କହିଲେ ଯେ କେୱାଇସି ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏଇ କେୱାଇସି ସମ୍ବନ୍ଧରେ ଆଉ କିଛି ଅଧିକ ଜ୍ଞାନ ଆମକୁ ଦିଅନ୍ତୁ।
ନିଶ୍ଚିତ ମାତ୍ରାରେ ଗୋଟେ ବଢିଆ କ୍ୱେଶ୍ଚନ ଆପଣ କରିଛନ୍ତି। ଏଇଟା ସମସ୍ତ ଜନସାଧାରଣ ଜାଣିବା ଦରକାର, ଶିଖିବା ଦରକାର ଯେ କି ଆପଣଙ୍କର କେୱାଇସି ଆପଣ ଯୋଉଟା କହୁଛନ୍ତି, ଇ କେୱାଇସି ବା କେୱାଇସି ଯୋଉଟା କହୁଛନ୍ତି, ସେଟା ଆପଣ ମନେକର ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକଙ୍କ କଥା ମୁଁ ଏକ୍ଜାମ୍ପଲ ଦେବି, ମା ମାନଙ୍କ କଥା। ତ ଯେତେବେଳେ ସେ ଅବିବାହିତ ସମୟରେ ତାଙ୍କ ଟାଇଟେଲ ଯାହା ଥିଲା, ତ ବିବାହ ପରେ ତାର ଟାଇଟେଲ ବଦଳି ଯାଉଛି। ତ ନିଶ୍ଚିତ ମାତ୍ରାରେ ସିଏ ତା ଟାଇଟେଲ ଯେତେବେଳେ ବଦଳେଇ ଦଉଛି, ସେଠି କଣ ହଉଛି ନା, ପୂର୍ବରୁ ଥିଲା ଗୋଟେ ଟାଇଟେଲ, ବିବାହ ପରେ ଗୋଟେ ଟାଇଟେଲ ହେଲା। ତ ସେ ଟାଇଟେଲର ଆଧାର କାର୍ଡକୁ ଚେଞ୍ଜ କରିଦଉଛନ୍ତି। ତ ଯେତେବେଳେ ଡିବିଟି ଆକାଉଣ୍ଟ ମାଧ୍ୟମରେ ପଇସା ଆସୁଛି, ତ ଆପଣ ଚେକ୍ କରିବେ ଯେ କି ଆପଣ ପୂର୍ବ ଆକାଉଣ୍ଟରୁ ପଇସା ଆସିଥିବ। ତ ଏଇ ଯୋଉ କେୱାଇସି, ଆପଣ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ, ସେ ଆକାଉଣ୍ଟରେ ସମ୍ପୂର୍ଣ୍ଣ କେୱାଇସି କହିବାକୁ ଗଲେ ଆପଣଙ୍କର ଫଟୋ ଗୋଟେ, ପାସପୋର୍ଟ ସାଇଜ ଫଟୋ ଗୋଟେ, ଆପଣଙ୍କର ଆଧାର, ତା ସହିତ ଆଧାରରେ ମୋବାଇଲ ନମ୍ବର ସଂଯୋଗ ହେଇଥିବା ଦରକାର ଏବଂ ଆପଣଙ୍କର ପାନ କାର୍ଡ। ଏ ତିନୋଟି ଜିନିଷ ନେଇକି ବ୍ୟାଙ୍କରେ, ଗୋଟେ ବ୍ୟାଙ୍କ ହଉ ବା ପୋଷ୍ଟ ଅଫିସ ହଉ ବା ଯେକୌଣସି ଆପଣ ବ୍ୟାଙ୍କିଂ ସେକ୍ଟର ହଉ, ଆପଣ କେୱାଇସି ଫର୍ମ ଆଣିକି ଫିଲ୍ଅପ୍ କରିକି ଆପଣ ଯଦି ଦେବେ, ୱିଦିନ୍ 24 ଆୱାର୍ସ ଭିତରେ ଆପଣଙ୍କର କେୱାଇସି ଅପଡେଟ୍ ହେଇଯିବ। ଏଇଟାକୁ କୁହନ୍ତି କେୱାଇସି, ଯୋଉଟା କି ଆପଣଙ୍କର ପଇସା କୋଉଠି ଅଟକି ରହିବନି, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ସହିତ କନେକ୍ସନ ହେଇଯିବ।
ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।